ପୁଣି ଥରେ କଟକରେ ଦେଖାଦେଇଛି ଜଣ୍ଡିସ୍ ଆତଙ୍କ। ଏଥର କଟକ ଶିଖରପୁର ତଳସାହିରେ କାମଳ ରୋଗ ଆତଙ୍କ ଦେଖିବାକୁ ମିଳିଛି। ଜଣ୍ଡିସ୍ ବ୍ୟାପୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ସିଡିଏମ୍ଓ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ଥିତି ଅନୁଧ୍ୟାନ କରି ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ଅନ୍ୟପଟେ ସିଏମ୍ସି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର।
ଏ ହେଉଛି କଟକ ମହାନଗର ନିଗମର 46 ନମ୍ବର ୱାର୍ଡର ଶିଖରପୁର ତଳସାହିର ଦୃଶ୍ୟ। ଏଠାରେ ଜଣ୍ଡିସ୍ କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳରେ 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି। ଦିନକୁ ଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଅନୁଧ୍ୟାନ ପାଇଁ ସୋମବାର ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚି ଲୋକଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ହଲୋଜନ ଟାବଲେଟ୍ ଏବଂ ଓଆର୍ଏସ୍ ପ୍ୟାକେଟ୍ ବାଣ୍ଟିବା ସହ ଲୋକଙ୍କୁ ସଚେତନ କରିଛନ୍ତି।
ଫାଷ୍ଟ ଜ୍ୱର ଆସିଲା। ଜ୍ୱର ଆସିଲା ଯେମିତି ସେଇଠୁ ଟେଷ୍ଟ କଲି। ତାପରେ ଡେଙ୍ଗୁ ମ୍ୟାଲେରିଆ ଟେଷ୍ଟ କଲା ପରେ ଜଣାପଡ଼ିଲାନି। ଟେଷ୍ଟ କଲି, ଏଠି ଆସିଲା ରିପୋର୍ଟ ଆସିଲା ଜଣ୍ଡିସ୍। ଜଣ୍ଡିସ୍ ଆସିଲା ଯେମିତି ପରିସ୍ରା ହଳଦିଆ ଆସିଲା। ତାପରେ ସେଇଠୁ ଆଖି ବି ହଳଦିଆ। ମେଡ଼ିସିନ ପଇଡ଼ ପାଣି ତ 5ଟା ପିଉଛି। ତାପରେ ସେଇଠୁ ଆଉ ସେଉ ଆଉ ଯାହା ଥଣ୍ଡା ଫଳମୂଳ, ଗ୍ଲୁକୋଣ୍ଡି ପାଣି।
ଫାଷ୍ଟ ଯେମିତି ଦେଖିଲୁ, ଆମେ ଶୁଣିଲୁ, ଆମେ ଯାଇ ତାଙ୍କ ଘରେ କହିଲୁ ମେଡ଼ିକାଲ ଯାଅ, ଏସିବି କି ଯେଉଁ ବଟିକା ଆମେ ଦେଇଛୁ ନିଟେର ପାଣିରେ ଗୋଟେ ପକେଇକି ପିଇବେ। ଯେଉଁ ପାଣିଟା 24 ଘଣ୍ଟା ପିଇବେ, ଆଉ ଯେଉଁ ପାଣିଟା ଯେବେ ବଳିଲା ଫୋପାଡ଼ି ଦେବେ।
ଏହି ଅଞ୍ଚଳରେ ପରିମଳ ବ୍ୟବସ୍ଥା ଶୋଚନୀୟ। ଏନେଇ ଅଭିଯୋଗ କଲେ ମଧ୍ୟ କେହି ବି କିଛି ଶୁଣୁନାହାନ୍ତି, ଯାହାଦ୍ୱାରା କାମଳ ରୋଗ ବ୍ୟାପୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଜଣ୍ଡିସ୍ ରୋକିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ଏକ ସପ୍ତାହ ମଧ୍ୟରେ ଏହା ନିଶ୍ଚିତ ରୂପେ ନିୟନ୍ତ୍ରଣକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର।
3 ଦିନ ହେଲାଣି ଏଠି ଦଣ୍ଡିସି ବ୍ୟାପିଛି। ଆମର ବୁଲିକି ଯାହା ଦେଖୁଛୁ, ମାନେ ସଠିକ୍ ତ କହିପାରିବୁନି, କିନ୍ତୁ ପାଣି ଲିକେଜ୍ ଦ୍ୱାରା କେଉଁଠି ଡ୍ରେନ୍ ଭିତରେ ଯେତେବେଳେ ପାଣି ପାଇପ୍ ଯାଇଛି, ଡ୍ରେନ୍ ଲିକେଜ୍ ଦ୍ୱାରା ଆମର ହେଇଛି ବୋଲି ସନ୍ଦେହ।
ସାନିଟେସନ୍ ଉପରେ ଆମେ ଷ୍ଟାଫ୍ ଦେଇଛୁ। ପିଏଚ୍ ବାଲା ପ୍ରତ୍ୟେକ ଟ୍ୟାପ୍ରୁ ପାଣି ନେଇଛନ୍ତି ତାର ଟେଷ୍ଟ କରିବାକୁ। ଭାବୁଛୁ ତାର ନିଶ୍ଚିନ୍ତ ପ୍ରଭାବ ପଡ଼ିବ, କମିବ ବୋଲି ଆଶା କରୁଛୁ।
ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.